ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆମ୍ବ ଏବଂ ଶାଗୁଦାନାରୁ ଗୋଟେ ବହୁତ ହି ସୁନ୍ଦର ଆଇଟମ୍ ବନେଇବା। ଚାଲନ୍ତୁ ରେସିପିଟି ଦେଖିନେବା। ଭଲ ଲାଗିଲେ ରେସିପି ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ ଭାବରେ କରିବେ। ବହୁତ ହି ସହଜ ଏବଂ ସରଳ ଏଇଟା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା। ସେଥିପାଇଁ ଗୋଟେ ମୁଁ ପେନ୍ ଗରମ କରୁଛି, ସେଥିରେ ଅଧା ଲିଟର କ୍ଷୀର ଗରମ କରୁଛି। ଏବେ ସେଥିରେ 4ରୁ 5ଟି ଗୁଜୁରାତିର ଗୁଣ୍ଡ ଦେଇଦେଲି ଏବଂ 2 ସ୍ପୁନ୍ ଦେଉଛି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ପୁରା ଅପସନାଲ୍ ଅଛି, ଆପଣ ଯେତେ ମଣ୍ଡିଆ କରିବା ପାଇଁ ଚାହିଁବେ କ୍ଷୀରକୁ, ସେଥିରେ ଅମୁଲ ପାଉଡ଼ର ବ୍ୟବହାର କରିବେ। ନହେଲେ ଯଦି ଆପଣଙ୍କ ପାଖରେ ଭଲ କ୍ଷୀର ଅଛି, ତାହେଲେ ଜମା ବି ବ୍ୟବହାର କରିବା ଦରକାର ନାହିଁ। ଏବଂ ଏହାକୁ ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ପାଇଁ ଫୁଟେଇବା ଏବେ। ଏବଂ ଫୁଟି ସାରିଲା ପରେ ମୁଁ ସେଇଟା ବନ୍ଦ କରିଦେଇଛି। ଏବେ ମୁଁ ଦେଖନ୍ତୁ ଗୋଟେ ଛୋଟ କପ୍ରେ ଗୋଟେ କପ୍ ନେଇଛି ଶାଗୁଦାନା। ତାକୁ ଭଲ ଭାବରେ ଧୋଇ ନେବା, 2-3 ପାଣି କରିକି ଧୋଇ ନେବା ପ୍ରଥମେ। ଏଇଟା ମୁଁ ଧୋଇ ସାରିଲିଣି। ଏବେ ଆଉ ଗୋଟିଏ ପେନ୍ ବସେଇ ସେଥିରେ ମୁଁ ସେଇ ଶାଗୁଦାନାକୁ ଦେଉଛି ଏବଂ ପାଣି ଯେଉଁ ଦେଇଛି ସେ ପାଣି ହେଉଛି 6 ଟାଇମ୍ ଶାଗୁଦାନାର। ଶାଗୁଦାନା ଗୋଟେ କପ୍ରେ ପାଣି ଦେଇଛି 6 କପ୍। ଏବେ ସେଇଟା ଫୁଟୁଥିବା ଭିତରେ ଆମେ କ'ଣ କରିବା, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିନେବା। ଆମେ ଗୋଟେ ଆମ୍ବକୁ ଏମିତିକା ଭାବରେ କାଟି ନେବା। କାଟିକି ଆମେ ତା'ର ବକ୍ସ ଛୋଟ ଛୋଟ ପିସ୍ ବାହାର କରିବା। ସେଥିପାଇଁ ଦେଖନ୍ତୁ କେତେ ସହଜ ପ୍ରୋସେସ୍ ଏଇଟା। ଏମିତି ଯଦି ଆପଣ ଛୁରୀ ସାହାଯ୍ୟରେ କାଟୁଛନ୍ତି, ତାହେଲେ କେତେ ସୁନ୍ଦର ବହୁତ ସହଜରେ ବାହାରି ଆସିବ ସେଇ ବକ୍ସ ଗୁଡ଼ିକ ଆମ୍ବର। କିନ୍ତୁ ଯଦି ଚୋପା ଛଡ଼େଇକି କାଟିବେ, ସେଇଟା ବହୁତ ହି ମେହନତ ହେଇଥାଏ ଏବଂ ଆମ୍ବ ଗୁଡ଼ିକ ମଧ୍ୟ ପାଣି ବାହାରି ଯାଇଥାଏ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ବକ୍ସ ଗୁଡ଼ିକ ବାହାରି ଆସୁଛି, ଦେଖିପାରୁଥିବେ ଆମ୍ବର ପିସ୍ ପିସ୍ ପୁରା। ତ ଏଇଟା ଆମର ଦରକାର ଅଛି ଲାଷ୍ଟକୁ। ତ ସେଥିପାଇଁ ଦେଖନ୍ତୁ ଏଥିରେ ଶାଗୁଦାନା ଏବେ ଫୁଟି ଆସିଲାଣି। ଶାଗୁଦାନା ଆମର ପୁରା ଟ୍ରାନ୍ସପାରେଣ୍ଟ ହେବା ଦରକାର। ଏବେ ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ସେଥିରେ ଦେଲି ଯେତିକି ଆମ୍ବ ମୁଁ ବାହାର କରିଥିଲି ତା'ର ଅଧା ଦେଲି ଏବଂ ଗୋଟେ କପ୍ରୁ କମ୍ ଦେଉଛି ଚିନି ଏବଂ ଯେଉଁ କ୍ଷୀର ଫୁଟେଇକି ରଖିଥିଲି ତା'ର ଅଧା ଦେଉଛି ଏବଂ ଗୋଟେ ପିଞ୍ଚ ଦେଉଛି ଲୁଣ ଏବଂ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ପୁରା ସ୍ମୁଥ୍ ପେଷ୍ଟ ବନିଗଲା ଏଇଟା ଆମର। ଏବେ ଶାଗୁଦାନା ଦେଖନ୍ତୁ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଆମର ଟ୍ରାନ୍ସପାରେଣ୍ଟ ଦରକାର ଶାଗୁଦାନା। ତ ଏହାକୁ ଆମେ ଏବେ ଗୋଟେ ଛାଙ୍କୁଣିରେ ପ୍ରଥମେ ଛାଣି ନେବା। ଛାଣିକି ସବୁ ଷ୍ଟାର୍ଚ ଗୁଡ଼ିକୁ ବାହାର କରିନେବା। ଏବେ ଏଥିରେ ମୁଁ ଦେଖନ୍ତୁ ଦେଉଛି ଥଣ୍ଡା ପାଣି। ଥଣ୍ଡା ପାଣିରେ ଦୁଇଥର କରି ଏହାକୁ ଭଲ ଭାବରେ ଧୋଇ ନେବେ, ତାହେଲେ ଶାଗୁଦାନା ଗୁଡ଼ିକ ଅଲଗା ଅଲଗା ହେଇ ରହିବ ଏବଂ ପୁରା ମୋତି ପରି ଚମକିବ। ଏବେ ଶାଗୁଦାନା ମୋର ହେଇଗଲାଣି ଧୁଆ। ତ ଗୋଟେ ବଡ଼ ବାଉଲ୍ ନେଲି, ସେଥିରେ ମୁଁ ଶାଗୁଦାନାକୁ ପ୍ରଥମେ ଦେଉଛି। ତାପରେ ଦେଉଛି ସେଇ ଯେଉଁ ପେଷ୍ଟ କରି ରଖିଥିଲି ମୁଁ ଆମ୍ବ, ସେଇଟାକୁ ହିଁ ଏବେ ପକାଉଛି ତା ଭିତରେ ଏବଂ ଏଇ ଦୁଇଟାକୁ ଭଲ ଭାବରେ ଏବେ ପ୍ରଥମେ ମିଶାଇ ଦେବା। ଏଇ ଶାଗୁଦାନାର କ୍ଷୀରିଟି ବହୁତ ହି ଟେଷ୍ଟି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଏବେ ଦେଖନ୍ତୁ ଆଉ କିଛି ମୁଁ ପିସ୍ ପିସ୍ ଆମ୍ବ ଯେଉଁ ଅଧା ରଖିଥିଲି, ସେଇ ଆମ୍ବକୁ ମଧ୍ୟ ଏଥିରେ ମିଶାଇ ଦେଉଛି। ଆଉ ଯେଉଁ କ୍ଷୀର ମଧ୍ୟ ବାକି ଥିଲା ଅଧା ଆମର, ସେ କ୍ଷୀରକୁ ମଧ୍ୟ ମିଶାଇକି ଗୋଟେ ଯେମିତି ବେଶୀ ପତଳା ହେବ ନାହିଁ ସେମିତିକା ଆମେ କରିନେବା। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଦେଇଦେଉଛି। ଏ କ୍ଷୀରିଟି ଖାଇବା ପାଇଁ ବହୁତ ହି ୟମି। ଗରମ ଦିନରେ ଏହାକୁ ଯଦି ଏମିତି କରିକି ଏବେ ଥଣ୍ଡା ଫ୍ରିଜରେ ରଖିନେବା, ତାପରେ ଖାଇବା, ଏଇଟା ବହୁତ ହି ଟେଷ୍ଟି ଲାଗିବ ଏବଂ ପୁରା ଦିନସାରା ଆପଣ ତାଜା ରହିବେ। କୌଣସି ବାର ବ୍ରତ ଓଷାରେ ଏହାକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ। ତ ଏଥିରେ ସଜେଇବା ପାଇଁ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି ଏବଂ ଆମ୍ବକୁ ମଧ୍ୟ ଦେଇଦେଉଛି। ତାହେଲେ ରହୁଛି, ଆଜି ହିଁ ଏହାକୁ ବନାନ୍ତୁ। ଧନ୍ୟବାଦ।